ଭଦ୍ରକରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି 10ରୁ ଅଧିକ ଘର ଭସ୍ମୀଭୂତ। ଗତକାଲି ବିଳମ୍ବିତ ରାତିରେ ଭଦ୍ରକ କଲେଇ ପଞ୍ଚାୟତ ବଳାଜିତପଡ଼ା ଗାଁରେ ଏହି ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ଚାରିଟି ପରିବାରର 10ରୁ ଅଧିକ ଘର ପୋଡ଼ି ପାଉଁଶ ହୋଇଯାଇଛି। କେବଳ ଘର ନୁହେଁ, ଘରର ଆସବାବପତ୍ର ସମେତ ଧାନ, ଚାଉଳ, ଘରକରଣା ଜିନିଷ, ପିନ୍ଧା ଲୁଗା ସବୁ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁର ପ୍ରକୋପ ଏତେ ଥିଲା ଯେ ଘରୁ ବାହାରୁ କୌଣସି ଜିନିଷ ବାହାର କରିବା ସମ୍ଭବପର ହୋଇନଥିଲା। ଚାହୁଁ ଚାହୁଁ ସବୁ ଜଳି ଯାଇଥିଲା। ଅଗ୍ନିକାଣ୍ଡରେ ବଳାଜିତପଡ଼ାର ଲକ୍ଷ୍ମୀଧର ସ୍ୱାଇଁ, ସୁରେନ୍ଦ୍ର ସ୍ୱାଇଁ, ଦେବେନ୍ଦ୍ର ସ୍ୱାଇଁ, ବବିଲତା ସ୍ୱାଇଁ ଏବଂ ଅନିଲ ସ୍ୱାଇଁଙ୍କ ଘରଦ୍ୱାର ପୋଡ଼ି ପାଉଁଶ ହୋଇଯାଇଛି। ମଧ୍ୟରାତିରେ ଖବର ପାଇ ଭଦ୍ରକରୁ ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲା। ନିଆଁ ଆୟତ୍ତ ହେଲା ସିନା, ସେତେବେଳକୁ କିନ୍ତୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଥିଲା।
କେମିତି ମତାନ୍ତର ଲାଗିଲା ପରେ ଆମେ ତ ଶୋଇଥିଲୁ, ସବୁ ଦେଖିନୁ। ଉଠିଲା ଜିନିଷପତ୍ର କିଛି କାରଣ ସାଙ୍ଗେ ସାଙ୍ଗେ ଚାରିଆଡ଼େ ନିଆଁ ଲାଗିଗଲା। ସେ ଜିନିଷ ଗୋଟେ ବି କଡ଼ା ହେଇନି, ସବୁ ଯାଇଛି, ଗହଣା ଫହଣା ସବୁ।
କ'ଣ କ'ଣ ଥିଲା, କ'ଣ କ'ଣ?
ସବୁର ଯାଇ ଯେତିକି ଘରକରଣା ଜିନିଷ ଥିଲା, ସେ ସାର୍ଟିଫିକେଟ୍, ସେ ଯେଉଁ ପାସବୁକ୍ ବହି, ଗହଣା ସବୁ।